ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଦେଖନ୍ତୁ, ଅବିକା ସମୟ ହେଲାଣି କେତେଟା? 11ଟା 5 ରାତି। ତ ମୁଁ ଅବିକା ମୋ ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଅବିକା ଆମ ବାବୁ ନେଇକି ଆସିଲେ ଛତୁ 1.5 କିଲେ। ଦେଖିପାରୁଥିବେ ଆପଣମାନେ, ଏଥିରୁ କେତେ ପାଣି ବାହାରୁଛି। ତ ଅବିକା କରେଇରେ ଜେଗା ହେଉନଥିଲା, ଅବିକା ଦେଖନ୍ତୁ କେତେ ଜାଗା ହେଇଗଲାଣି, କେତେ ପାଣି ବାହାରୁଛି। କିନ୍ତୁ ଛତୁଟା ନା ପୁରା ଶୁଖିଲା ଥିଲା। ଆଜି ଛତୁକୁ ଏମିତି ଭାଜିକି ପୁରା ଫ୍ରିଜରେ ରଖିଦେବି। କାଲି ଛତୁ ପୋଡ଼ା କରିବି, ତା ସାଙ୍ଗରେ ଛତୁ ବେସର ବି କରିବି। କେତେ ଜୋରରେ ସାଉଣ୍ଡ ହେଉଛି। ଦେଖିପାରୁଥିବେ, ଛତୁରୁ ପୁରା ପାଣି କମିଗଲାଣି। ତ ଛତୁଟା ପୁରା ଡ୍ରାଏ ହେଲା ପରେ ମୁଁ ତାକୁ ଥଣ୍ଡା କରିକି ଫ୍ରିଜରେ ରଖିଦେବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଲା ରବିବାର, ଟାଇମ୍ ହେଲା 10ଟା। ତ ଆମେ ଅବିକା ଖାଇବୁ ଚାଉମିନ। ଚାଉମିନ ଖାଇସାରିଲା ପରେ ମୁଁ ଛତୁର ପ୍ରିପେୟାର କରିବି। ପୋଡ଼ା ପାଇଁ ନେଇଛି ମୁଁ ଏଠି ଛତୁ, ଟମାଟୋ, ଅଳ୍ପ ପିଆଜ, ଏଠି ନେଇଛି ମୁଁ କଞ୍ଚା ଲଙ୍କା, ଏ ସ୍ୱାଦ ଅନୁସାରେ ଲୁଣ ନେବି, ଆଉ ଇଏ ସୋରିଷ ମସଲା ପେଷ୍ଟ। ତ ମୁଁ ଛତୁରେ ଆଗ ସୋରିଷ ମସଲା ପେଷ୍ଟ ପକାଇବି। ସୋରିଷ ମସଲା ପେଷ୍ଟ ଏତେ କରିଛି କାହିଁକିନା ମୁଁ ଛତୁ ବେସର ବି କରିବି। 1.5 କିଲୋ ଛତୁ ତ ମୁଁ ଅଳ୍ପ ନେଇଛି ଏଠି ପୋଡ଼ିବା ପାଇଁ। ଏଠି ମୋ ଝିଅ ଏଠି ବସିଛି, ଦେଖନ୍ତୁ। ଏଥିରେ ଫାଷ୍ଟ ମୁଁ ସୋରିଷ ବଟା ମସଲା ପକାଇବି 2 ଚାମଚ। ତାପରେ ଏଥିରେ କିଛି ଟମାଟୋ ପକାଇବି, ତାପରେ କଟା ପିଆଜ, ତାପରେ ପକାଇବି ଏଠି ଆମର କଞ୍ଚା ଲଙ୍କା, ତାପରେ ପକାଇବି ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇକି ଆକୁ 15 ମିନିଟ୍ ମ୍ୟାରିନେଟ୍ ପାଇଁ ମୁଁ ଫ୍ରିଜରେ ରଖିଦେବି। ତାପରେ ଏଥିରେ ପକାଇବା ଆମେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ। ତାପରେ ତାକୁ ଗୋଳେଇକି 15 ମିନିଟ୍ ପାଇଁ ଘୋରେଇକି ରଖିଦେବା। ଏଠି ମୁଁ ଛତୁ ବେସର କରିବି, ତ ସେଥିପାଇଁ ମୁଁ ଆଗ ଡାଲି ବଘାରି ଦେଲି। ପୁଣି ସେଇ କରେଇରେ ନେଲି ସୋରିଷ ତେଲ, ଜିରା ଫୁଟଣ ନେଲି। ତାପରେ ସେଥିରେ ମୁଁ ଟିକେ ଅଳ୍ପ ପିଆଜ ପକାଇଦେବି। ପିଆଜ ପକାଇ ସାରିଲା ପରେ ପିଆଜଟା ଟିକେ ଲାଲ ହେଇଗଲା ବେଳକୁ ମୁଁ କ'ଣ କରିବି ନା, ଏଥିରେ ସୋରିଷ ମସଲା ପକାଇବି। ସୋରିଷ ମସଲା ଟେବୁଲ୍ ସ୍ପୁନରେ କ'ଣ କରିବି ନା 2 ଚାମଚ 2.5 ଚାମଚ ପକାଇବି। ତାକୁ କଷିଦେବି। କଷି ମାନେ କ'ଣ, ଅଳ୍ପ ଟିକେ କିଛି ସେକେଣ୍ଡ ପାଇଁ କଷିବି, କାହିଁକିନା ସୋରିଷ ମସଲା ବେଶୀ କଷିଲେ ପିତୁଳିଆ ଲାଗିବ। ତ କଷିଦେବି। କଷି ସାରିଲା ପରେ ଯେଉଁ ଛତୁକୁ କାଲିଠୁ ଭାଜିକି ରଖିଥିଲି, ସେଇ ଛତୁକୁ ପକାଇବି। ସେଇ ଛତୁକୁ ପକାଇକି ଟିକେ କଷିଲା ପରେ ପାଣି ଦେଇଦେବି। ଦେଖିପାରୁଥିବେ ସେ ଛତୁ କେମିତି ହେଇଯାଇଛି। ତ ତାକୁ ପକାଇ ଟିକେ କଷିଦେଲି। ଟିକେ କଷିଲା ପରେ ପାଣି ଦେଇକି, ଟମାଟୋ ପକାଇକି, ଲୁଣ ପକାଇକି ଘୋରେଇକି ଥୋଇଦେବି। ଦେଖିପାରୁଥିବେ, ଏଠି ମୁଁ ଛତୁ ପୋଡ଼ିବା ପାଇଁ ନେଉଛି। ତ ଆଗ ଦୁଇଟା ମୁଁ ନେଇଛି କଖାରୁ ପତ୍ର, ତା ଉପରେ ଛତୁକୁ ରଖିଲି, ତା ଉପରେ ଆଉ ଗୋଟେ କଖାରୁ ପତ୍ର ଦେବି। କଖାରୁ ପତ୍ର ଦେଇକି ତାକୁ ଗୋଟେ ସୂତାରେ ବାନ୍ଧିଦେବି। ତା ଉପରେ ମୁଁ ଦୁଇଟା ସାରୁ ପତ୍ର ନେବି। ସାରୁ ପତ୍ର ନେଇକି ସାରୁ ପତ୍ରକୁ ବି ଭଲ ଭାବରେ ବାନ୍ଧିଦେବି, କାହିଁକିନା ସାରୁ ପତ୍ର ଯେତେବେଳେ ପୋଡ଼ା ହେବ ତ ସାରୁ ପତ୍ର ପୋଡ଼ିବ ଆଉ କଖାରୁ ପତ୍ର କିଛି ହେବ ନାହିଁ। ତ ମୁଁ ନେଇକି ଚୁଲିରେ ଏବେ ପୋଡ଼ି ଦେଇ ଆସିଲି। ତାପରେ ପୋଡ଼ି ଦେଇ ଆସିଲା ପରେ ଦେଖନ୍ତୁ, ଏଠି ମୋର ଛତୁ ବେସର ବି ରେଡ଼ି ହେଇଯାଇଛି। ତାପରେ 15 ମିନିଟ୍ ପରେ ଦେଖିବା ଛତୁ ପୋଡ଼ା। ଦେଖନ୍ତୁ ଛତୁ ପୋଡ଼ା କେମିତି ହେଇଛି। ମୁଁ ଦେଖେଇ ପାରିଲିନି ପତ୍ର ଖୋଲା, କାରଣ ପତ୍ରଟା ଫାଟି ଯାଇଥିଲା। ମୋ ଝିଅ ପୁରା ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ମୁଁ ଯାଉଛି ଏବେ ମାର୍କେଟ। ଏବିକା ସମୟ ହେଲାଣି 4ଟା। ତ ମୁଁ ମାର୍କେଟ ଯାଉଛି। ମାର୍କେଟରୁ କ'ଣ କ'ଣ ଆଣିବି ଆପଣଙ୍କ ସାଙ୍ଗେ ସେୟାର କରିବି। ଏବେ ମାର୍କେଟରୁ ଆସିଲି। ମାର୍କେଟରୁ ଆସିକି ଚା ପିଇ ସାରିକି ବସେଇଛି ଅବିକା ମୁଁ କୋବି ଭଜା। ତ କୋବି ମସଲା ଏଇକା କରିସାରିଲେ ଆମେ କୋବି ମସଲା ରୁଟି ଖାଇକିନା ଶୋଇବୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ। Bye bye.